ଦର୍ଶକ ବନ୍ଧୁ, ସୁସ୍ୱାଗତ ଆପଣମାନଙ୍କୁ। ଆଜି ଆପଣମାନଙ୍କୁ ହନୁମାନଙ୍କ ଜୀବନୀ ତାହା ଆପଣମାନଙ୍କୁ ଶ୍ରବଣ ମନନ ଚିନ୍ତନ କରାଇବି, ଯାହାଫଳରେ କି ଆପଣମାନେ ଏ ହନୁମାନଙ୍କର ଜୀବନୀ ଶୁଣିଲେ ଆପଣଙ୍କର ପାପତାପ ସବୁ ଦୂରୀଭୂତ ହୋଇଯିବ ଏବଂ ଆପଣଙ୍କର ହୃଦୟ ମଧ୍ୟ ପବିତ୍ର ହୋଇଯିବ। ଆସନ୍ତୁ ଦର୍ଶକ ବନ୍ଧୁ, ଏହି ହନୁମାନଜୀଙ୍କ ଜୀବନ ବିଷୟରେ ଶ୍ରବଣ ମନନ କରାଇବି। ପୃଥିବୀ ଇତିହାସରେ ବୀର ହନୁମାନଙ୍କର ସମତ୍ୟାଗଶୀଳ ଓ ପ୍ରଭୁଭକ୍ତ ଭୃତ୍ୟ ବିରଳ ଅଟେ। ଶ୍ରୀରାମ ଭକ୍ତମାନଙ୍କ ମଧ୍ୟରେ ଶ୍ରୀ ହନୁମାନ ହିଁ ସର୍ବଶ୍ରେଷ୍ଠ। ଶ୍ରୀରାମଚନ୍ଦ୍ର ଦେହ ତ୍ୟାଗ କରିବା ସମୟରେ ଶ୍ରୀ ହନୁମାନଙ୍କୁ ଅମର ବର ଦେଇଥିଲେ। ଫଳରେ ଦ୍ୱାପର ଯୁଗରେ ଭୀମସେନଙ୍କ ସହିତ ଶ୍ରୀ ହନୁମାନଙ୍କର ସାକ୍ଷାତ ହୋଇଥିଲା। ସେ ମହାବୀର ଥିଲେ, ଏଣୁ ହନୁମାନ ମହାବୀର ରୂପେ ପୂଜା ପାଉଛନ୍ତି। ଶ୍ରୀ ହନୁମାନ ଅଞ୍ଜନୀଙ୍କ ଗର୍ଭରୁ ପବନ ଦେବତା ତଥା ମହାଦେବଙ୍କ ଔରସଜାତ ଅଟନ୍ତି। ହନୁ ଶବ୍ଦର ଅର୍ଥ ଥୋଡ଼ିବା ଚିବୁକ। ଏହି ଶବ୍ଦରେ ମତୃ ପ୍ରତ୍ୟୟ ହେବା ପରେ ହନୁମାନ ଶବ୍ଦ ହୁଏ। ହନୁମାନ ଅର୍ଥ ବିଚକ୍ଷଣ ଚିବୁକ ସମ୍ପନ୍ନ। ବାଲ୍ୟ ଅବସ୍ଥାରେ ଶ୍ରୀ ହନୁମାନ ସୂର୍ଯ୍ୟଦେବଙ୍କୁ ଫଳ ମନେ କରି ଖାଇବା ନିମନ୍ତେ ସୂର୍ଯ୍ୟ ରଥ ଉପରକୁ ଉଡ଼ି ଯାଇଥିଲେ। ପୁଣି ରାହୁ ଯେତେବେଳେ ସୂର୍ଯ୍ୟଙ୍କୁ ଗ୍ରାସ କରିବା ନିମନ୍ତେ ଆସିଲା, ଶ୍ରୀ ହନୁମାନ ରାହୁ ପ୍ରତି ଆକ୍ରମଣ କରି ବସିଲେ। ସେହି ସମୟରେ ଦେବରାଜ ଇନ୍ଦ୍ର ହନୁମାନଙ୍କୁ ବଜ୍ର ପ୍ରହାର କରିଥିଲେ, ଯେଉଁଥିପାଇଁ ଶିଶୁ ହନୁମାନଙ୍କ ଚିବୁକର ବାମ ଭାଗ ଫାଟି ଯାଇଥିଲା। ଶେଷରେ ଦେବତାମାନେ ସମ୍ପୂର୍ଣ୍ଣ ରହସ୍ୟକୁ ଜାଣିପାରି ହନୁମାନଙ୍କୁ ବହୁ ପ୍ରକାର ଆଶୀର୍ବାଦ ପ୍ରଦାନ କରିଥିଲେ। ସେହି ଦିନଠାରୁ ତାଙ୍କର ନାମ ହନୁମାନ ରଖାଗଲା। ଶୌର୍ଯ୍ୟ ପରାକ୍ରମୀ ତଥା ରାମ ନାମ ଗାନ କରୁଥିବା ଯୋଗୁଁ ଶ୍ରୀ ହନୁମାନଙ୍କର ଆଉ ମଧ୍ୟ ଅନେକ ନାମରେ ପ୍ରସିଦ୍ଧି ଅଛି। ଶ୍ରୀ ଆନନ୍ଦ ରାମାୟଣରେ ଉକ୍ତ ଦ୍ୱାଦଶ ନାମ ଉଲ୍ଲେଖ କରାଯାଇଛି। ହନୁମାନ ଅଞ୍ଜନୀ ସୁନୁର୍ବାୟ ପୁତ୍ରୋ ମହାବଳଃ ରାମେଷ୍ଟଃ ଫାଲ୍ଗୁନ ସଖଃ ପିଙ୍ଗାକ୍ଷୋ ମିଡ଼ ବିକ୍ରମଃ ଉଦଧିକ୍ରମସହ ଚୈବ୍ୟ ସୀତା ଶୋକ ବିନାଶଃ ଲକ୍ଷ୍ମଣ ପ୍ରାଣଦାତା ଚ ଦଶ ଗ୍ରୀବସ୍ୟ ଦର୍ପାଃ। ହନୁମାନ ବିଚିତ୍ର ହନୁ ସମ୍ପନ୍ନ, ଅଞ୍ଜନୀ ସୁନୁ ମାତା ଅଞ୍ଜନୀଙ୍କର ପୁତ୍ର, ବାୟୁପୁତ୍ର ବାୟୁଦେବଙ୍କ ପୁତ୍ର, ମହାବଳା ଅତ୍ୟନ୍ତ ବଳଶାଳୀ, ରାମେଷ୍ଟ ଶ୍ରୀରାମଙ୍କ ପରମ ପ୍ରିୟ, ଫାଲ୍ଗୁନ ସଖା ଫାଲ୍ଗୁନ ଅର୍ଥାତ୍ ଅର୍ଜୁନଙ୍କର ମିତ୍ର, ପିଙ୍ଗାକ୍ଷ ଅର୍ଥ ପିଙ୍ଗଳ ନେତ୍ରଶାଳୀ, ଅମିତ ବିକ୍ରମ ହେଲେ ଅସୀମ ପରାକ୍ରମୀ, ଉଦଧିକ୍ରମଣ ସମୁଦ୍ର ଲଙ୍ଘନକାରୀ, ସୀତାଶୋକ ବିନାଶକ ସୀତାଙ୍କ ଶୋକହରଣକାରୀ, ଲକ୍ଷ୍ମଣ ପ୍ରାଣଦାତା ସଞ୍ଜୀବନୀ ବୁଟି ଆଣି ଲକ୍ଷ୍ମଣଙ୍କ ପୁନଃ ଜୀବିତ କରାଇଥିଲେ। ଦଶଗ୍ରୀବ ଦର୍ପାହା ଅର୍ଥାତ୍ ଦଶମୁଖ ରାବଣର ଗର୍ବହରଣକାରୀ ସେ। ଯେଉଁ ବ୍ୟକ୍ତି ଶୟନ ସ୍ୱପନେ ଜାଗରଣେ ତଥା ଚଲାବୁଲାରେ ପ୍ରତ୍ୟେକ ସମୟରେ ହନୁମାନଙ୍କର ଉକ୍ତ 12 ନାମକୁ ସ୍ମରଣ କରନ୍ତି, ତାଙ୍କର ସମସ୍ତ ଭୟ ଦୂର ହୋଇଯାଏ। ସେ ସର୍ବତ ବିଜୟ ଲାଭ କରେ। ରାଜଦ୍ୱାର ଏବଂ କଠିନ ପରିସ୍ଥିତିରେ ମଧ୍ୟ ତାହାଙ୍କୁ କିଞ୍ଚିତ ଭୟ ଲାଗେ ନାହିଁ, ଅର୍ଥାତ୍ ତାର ସମସ୍ତ ଭୟ ଦୂର ହୋଇ ମନୋଭିଳାଷ ପୂର୍ଣ୍ଣ ହୋଇଥାଏ। ତାର ସାର ଉପନିଷଦ ଅନୁସାରେ ଓମ୍ ବ୍ରହ୍ମା ନକାର ବିଷ୍ଣୁ ତଥା ମକାର ରୁଦ୍ର ରୂପେ ଅଟେ। ଅର୍ଥାତ୍ ଓମ୍ ନମ କହିବା ଦ୍ୱାରା ବିଷ୍ଣୁ, ବ୍ରହ୍ମା ତଥା ଏହି ତିନି ଦେବତାଙ୍କର ଅର୍ଚ୍ଚନା କରାଯାଏ। ମକାରାକ୍ଷ ରୂପୀ ଶିବ ହିଁ ହନୁମାନ ଅଟନ୍ତି। ଏହି ବିଷୟରେ ଉପନିଷଦ ବାକ୍ୟରେ ନିମ୍ନ ପ୍ରକାରର ଅଛି। ଓମ୍ ୟୋ ହୈବ୍ୟ ଶ୍ରୀ ପରାତ୍ମା ନାରାୟଣ ସ ଭଗବାନ ମକାର ବାଚ୍ୟ ଶିବ ସ୍ୱରୂପ ହନୁମାନ ଭୂର୍ଭୁବଃ ସ୍ୱଃ ତସ୍ମୈ ନମୋ ନମଃ। ଅର୍ଥାତ୍ ଯିଏ ଶ୍ରୀ ପରମାତ୍ମା ନାରାୟଣ ଅଟନ୍ତି, ସେହି ଭଗବାନ ମକାର ବାଚ୍ୟ ଶିବ ସ୍ୱରୂପ ଶ୍ରୀ ହନୁମାନ ଅଟନ୍ତି। ଏଣୁ ମୁଁ ତାହାଙ୍କୁ ବ୍ୟାହୃତି ସହିତ ନମସ୍କାର କରୁଅଛି। କୁହାଯାଇଅଛି, ତତଶ୍ଚ ସମ ତସ୍ମହାନ ମାନତି ନାମ ଭାଜ ଶମ୍ଭୁର୍ଯକି କପିତନୁ ମହାବଳ ପରାକ୍ରମ। ଅର୍ଥାତ୍ ସେହି ସମୟରେ ଭଗବାନ ଶଙ୍କର ସ୍ୱୟଂ ମହାବଳ ପରାକ୍ରମ ସମ୍ପନ୍ନ ହୋଇ ହନୁମାନ ନାମରେ ଅବତରିତ ହୁଅନ୍ତି। ସ୍କନ୍ଦ ପୁରାଣ ଅନୁସାରେ ହନୁମାନ ସ ମହାଋଷି ଅବତୀର୍ଣ୍ଣ ସହାୟାର୍ଥ ବିଷ୍ଣୁରମିତ ତେଜସଃ। ଅର୍ଥାତ୍ ଅଛି ଯେ ଓମ୍ ଯୋ ହୈବେ ଶ୍ରୀ ରାମଚନ୍ଦ୍ର ସ ଭଗବାନ ଯେ ଚୌକାଦଶ ରୁଦ୍ର ଭୂର୍ଭୁବଃ ସ୍ୱତସ୍ମୈ ବୈ ନମୋ ନମଃ। ଅର୍ଥାତ୍ ଶ୍ରୀରାମଚନ୍ଦ୍ର ଭଗବାନ ଅଟନ୍ତି ତଥା ଏକାଦଶ ରୁଦ୍ର ହନୁମାନ ମଧ୍ୟ ସେ ଅଟନ୍ତି। ଏଣୁ ମୁଁ ତାଙ୍କୁ କୋଟି ନମନ କରୁଅଛି। ଏହିପରି ଭାବେ ଶ୍ରୀରାମ ଏକାଦଶ ରୁଦ୍ର ଅବତାର ଶ୍ରୀ ହନୁମାନ ଦୁହିଁଙ୍କ ମଧ୍ୟରେ କୌଣସି ଭେଦ ନାହିଁ। ଦୁହେଁ ଅଭିନ୍ନ ଅଟନ୍ତି। ଲୀଳା ଚରିତ୍ର ପ୍ରଦର୍ଶନ ହେତୁ ହିଁ ସେ ଦ୍ୱିଧା ରୂପରେ ବିଭକ୍ତ ହୋଇ କେବଳ, ଅନ୍ୟଥା ମାତ୍ର ଅନ୍ତର ନାହିଁ। ହଁ ଦର୍ଶକ ବନ୍ଧୁ, ନାରଦ ପୁରାଣରେ ଶ୍ରୀ ହନୁମାନଙ୍କୁ ଶିବାଂଶ ତଥା ରୁଦ୍ର ରୂପ ବୋଲି କୁହାଯାଇଛି। ପ୍ରସନ୍ନ ମୂର୍ତ୍ତିରାଣ ଶିବାଂଶ ଅଙ୍ଗଦାକ୍ଷୈର୍ମହାବୀରୈ ବେଷ୍ଟିତಂ ରୁଦ୍ର ରୂପିଣୀಂ। ଏହିପରି ସମସ୍ତ ଶାସ୍ତ୍ର ତଥା ପୁରାଣ ଶ୍ରୀ ହନୁମାନଙ୍କୁ ଏକାଦଶ ରୁଦ୍ର ଅବତାର ଏବଂ ଶିବ ରୂପରେ ବର୍ଣ୍ଣନା କରିଅଛନ୍ତି। ହନୁମାନଙ୍କୁ ସାକ୍ଷାତ ପରମ ବ୍ରହ୍ମ ରୂପେ ଗ୍ରହଣ କରିବା ଉଚିତ। ଶ୍ରୀରାମ ତଥା ହନୁମାନଙ୍କ ମଧ୍ୟରେ କୌଣସି ଭେଦ ନାହିଁ। ମାନବ ଲୀଳା ଚରିତ୍ର ନିଦର୍ଶନ ହେତୁ ହିଁ ଏମାନେ ପରସ୍ପର ସ୍ୱାମୀ ଓ ସେବକ ସ୍ୱରୂପ ଗ୍ରହଣ କରିଅଛନ୍ତି। ଯଥାର୍ଥରେ ଦୁହେଁ ପରିଗ୍ରହ ସ୍ୱରୂପ ଯଥା ଅଭିନ୍ନ ଅଟନ୍ତି। ଶ୍ରୀ ହନୁମାନଙ୍କ ଉପାସନାରେ ସମସ୍ତ କାର୍ଯ୍ୟ ସିଦ୍ଧ ହୋଇଥାଏ ତଥା ମୁମୂର୍ଷୁ ହନୁମତ ଭକ୍ତ ଶେଷରେ ରୁଦ୍ରଗତି ପ୍ରାପ୍ତ ହୋଇଥାନ୍ତି। ନାରଦ ପୁରାଣରେ ଏହା ମଧ୍ୟ କୁହାଯାଇଛି। ଯ ସର୍ବରୂପ ସର୍ବଜ୍ଞ ସୃଷ୍ଟି ସ୍ଥିତି କରୋ ବଳବତୁ ସ୍ୱୟଂ ବ୍ରହ୍ମା ସ୍ୱୟଂ ବିଷ୍ଣୁ ସାକ୍ଷାଦେବୋ ମହେଶ୍ୱର। ଅର୍ଥାତ୍ ଶ୍ରୀ ହନୁମାନ ସର୍ବରୂପ, ସର୍ବଜ୍ଞ, ସୃଷ୍ଟି ତଥା ସ୍ଥିତିକର୍ତ୍ତା ସ୍ୱୟଂ ବ୍ରହ୍ମା, ସ୍ୱୟଂ ବିଷ୍ଣୁ ସାକ୍ଷାତ ଶିବ ସ୍ୱରୂପ ଅଟନ୍ତି। ଶ୍ରୀରାମଚନ୍ଦ୍ର ଓ ଭଗବତୀ ସୀତା ତାହାଙ୍କୁ ଅଜର ଅମର ଦେବା ନିମନ୍ତେ ବର ପ୍ରଦାନ କରିଅଛନ୍ତି। ଆଉ ମଧ୍ୟ କହିଛନ୍ତି ଯେ କଳ୍ପାନ୍ତରେ ତୁମେ ମୋର ସାଯୁଜ୍ୟକୁ ପ୍ରାପ୍ତ ହେବ। ଶ୍ରୀ ବାଲ୍ମୀକି ରାମାୟଣରେ ମଧ୍ୟ ଲେଖା ହେଇଅଛି ଯେ ଯେତେବେଳେ ଶ୍ରୀରାମ ସାକେତ ଧାମକୁ ଶୁଭାଗମନ କଲେ, ସେହି ସମୟରେ ସେ ହନୁମାନଙ୍କୁ ପାଖକୁ ଡାକି କହିଲେ, ମତ କଥା ପଚାରିଷ୍ୟସି ମା ବଲ୍ଲୋକେ ହରୀଶ୍ୱର ତବ ଧର୍ମସ୍ୟ ସୁପ୍ରୀତୋ ମଦବାକ୍ୟ ମନୁପାଳୟନಂ କଳ୍ପାନ୍ତେ ମମ ସାଯୁଜ୍ୟಂ ପ୍ରାପ୍ୟ ସତ୍ରେ ନାତ୍ର ସଂଶୟ। ଶ୍ରୀ ହନୁମାନଙ୍କର ଏକ ମୁଖ ତଥା ଦ୍ୱିଭୁଜ, ଏକ ମୁଖ ତଥା ଦଶଭୁଜ ଏବଂ ପଞ୍ଚବ୍ରଜ ଓ ଦ୍ୱିଭୁଜ କିମ୍ବା ପଞ୍ଚମୁଖ, ଦଶଭୁଜ ତଥା ସପ୍ତମୁଖ, ଏହିପରି ଅନେକ ମୁଖ କଥା ଉଲ୍ଲେଖ ଅଛି। ହନୁମାନ ମନ ମୁତାବକ ଯେକୌଣସି ରୂପ ଧାରଣ କରିବାରେ ସକ୍ଷମ ଅଟନ୍ତି। ତଥାପି ତାଙ୍କର ଏକ ମୁଖ ତଥା ପଞ୍ଚମୁଖ ଏହି ଦୁଇ ରୂପରେ ପୂଜା ଆରାଧନା ବହୁଳ ରୂପରେ କରାଯାଉଅଛି। ଶ୍ରୀ ହନୁମାନଙ୍କ ଜନ୍ମ ବିଷୟରେ ଅନେକ ମତ ପ୍ରକାଶ ପାଉଛି। ଆନନ୍ଦ ରାମାୟଣ ଅନୁସାରେ ପ୍ରଭୁଙ୍କ ଜନ୍ମ ଚୈତ୍ର ମାସ ଶୁକ୍ଳପକ୍ଷ ଏକାଦଶୀ। ଚୈତ୍ରେ ମାସେ ଶୀତେ ପଦୋ ହରିଦିନ୍ୟା ମହାଭିଷେ ନକ୍ଷତ୍ରେ ଚ ସମୁତ୍ପନ୍ନୋ ହନୁମାନ ରିପୁସୂଦନଃ। ଅନ୍ୟ କେତେକ ହନୁମାନ ଭକ୍ତ କାର୍ତ୍ତିକ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମାକୁ ପ୍ରଭୁଙ୍କର ଜନ୍ମଦିନ ବୋଲି ସ୍ୱୀକାର କଲାବେଳେ, ଅନ୍ୟ କେତେକ ଚୈତ୍ୟ ପୂର୍ଣ୍ଣିମାକୁ ପ୍ରଭୁଙ୍କର ଜନ୍ମଦିନ ବୋଲି ସ୍ୱୀକାର କଲାବେଳେ, ଅନ୍ୟ କେତେକ ଚୈତ୍ୟ ପୂର୍ଣ୍ଣିମାକୁ ଶ୍ରୀ ହନୁମାନଙ୍କ ଜନ୍ମଦିନ ରୂପେ ଗ୍ରହଣ କରୁଅଛନ୍ତି। ବୀର ହନୁମାନଙ୍କ ସମ ସଦା ମନୋଭିଳାଷ ପୂରକ ଆଉ କୌଣସି ଦେବତା ନାହାନ୍ତି। ଶଙ୍କର ଅବତାର ହୋଇଥିବା ଯୋଗୁଁ ସେ ଆଶୁତୋଷ ଓ ଦାନୀ ଅଟନ୍ତି। ହନୁମାନଙ୍କ ପୂଜା ସହିତ ବ୍ରହ୍ମା, ବିଷ୍ଣୁ ତଥା ଅନ୍ୟାନ୍ୟ ସମସ୍ତ ଦେବତାମାନଙ୍କ ପୂଜା ସମ୍ବଳିତ ଅଛି। ଏଣୁ ଯିଏ ଧର୍ମ, ଅର୍ଥ, କାମ ଅଥବା ମୋକ୍ଷ ଏହି ଚତୁର୍ବର୍ଗ ଫଳ ଲାଭ କରିବାକୁ ଚାହେଁ, ତାପରେ ଶ୍ରୀ ହନୁମତ ଉପାସନା ସଦା ଫଳଦାୟକ କରନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ହିତବାଣୀ ଭଲ ଲାଗୁଥିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଆପଣଙ୍କୁ ଗୋଟେ 5 ପଇସା ବି ପଡ଼ିବନି ହାତରୁ। ଲାଇକ୍ କରିଦେଲେ କ'ଣ ଆପଣଙ୍କର ପଇସା ସରିଯାଉଛି? ସବସ୍କ୍ରାଇବ ଏବଂ ଲାଇକ୍, ବନ୍ଧୁମାନଙ୍କୁ ଏହିଭଳି ହିତକର ଭିଡ଼ିଓ ଶ୍ରବଣ, ମନନ, ଚିନ୍ତନ କରିବା ପାଇଁ ଶ୍ରବଣ କରନ୍ତୁ। ଜୟ ଜଗନ୍ନାଥ।